ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ଅଣ୍ଡା ଆଉ ଆଳୁର ଝୋଳ, ଗ୍ରେଭି ବାଲା ହୋଟେଲ ଷ୍ଟାଇଲର। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ଏଇଠି ମୁଁ ଅଣ୍ଡାକୁ ସିଝେଇ ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାକୁ 10 ମିନିଟ୍ ସିଝେଇବା ପରେ ଯେତେବେଳେ ଅଣ୍ଡାରେ କ୍ରାକ୍ ହେବ, ତାକୁ କାଢ଼ି ନେବେ। ଏଇଠି ମୁଁ କିଛି ତେଲ ନେଇଛି। ସେଥିରେ 2ଟା ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ସେଥିରେ 2 ଇଞ୍ଚର ଅଦା, 8ରୁ 10 କୋଳ ରସୁଣ ତାକୁ ଦେଇ ତାକୁ ଭାଜି ନେଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ମଧ୍ୟ ଭାଜି ନେଇଛି। ଏବଂ ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚର ଲୁଣ ଦେଇଦେଇଛି। ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପରେ ଆମର ଟମାଟୋ ସଫ୍ଟ ହେଇଯାଇଛି ଏବଂ ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଇଗଲେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ମୁଁ ଗୋଟେ ତାୱାରେ 1 ଚାମଚ ତେଲ ଦେଇଦେଇଛି। ସେଥିରେ କାଟି ରଖିଥିଲି ଆଳୁକୁ, ତାକୁ ଦେଇଦେଇଛି। ଗୋଟେ ପିଞ୍ଚର ଲୁଣ, ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଏବଂ ଗୋଟେ ପିଞ୍ଚର ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଆମର ଆଳୁ ରେଡ଼ି ହେଇଯାଇଛି ଏବଂ ମୁଁ ସେଥିରେ ଯେଉଁ ଅଣ୍ଡାକୁ ସିଝେଇ ରଖିଥିଲି, ତାକୁ ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ କାଟି ନେବେ ଏବଂ ତାକୁ ମଧ୍ୟ ଭାଜି ନେବେ। ମୁଁ ଏଇଠି ଅଣ୍ଡାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏଇଠି ଆମର ଅଣ୍ଡା ଭଜା ମଧ୍ୟ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗ୍ରେଭି ତିଆରି କରିବା। ଏଠି ମୁଁ କଢ଼େଇରେ 3ରୁ ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଜିରା, 2ଟା ତେଜପତ୍ର ଏବଂ 2 ଖଣ୍ଡ ଡାଲଚିନି ଦେଇଦେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେଇଛି କିମ୍ବା ଲୋ ଫ୍ଲେମ୍ କରିନେବେ। ସେଥିରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଏବଂ ଯେଉଁ ବାଟି ରଖିଥିଲି ପେଷ୍ଟ, ତାକୁ ଦେଇଦେଇଛି। ତେଲରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ଏବେ ମୁଁ ଗ୍ୟାସକୁ ଅନ୍ କରିଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଭଲ ଭାବରେ କଷି ନେବା।
ସେଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ରଖିଥିଲି, ତାକୁ ଦେଇଦେଇଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏହାକୁ ଗରମ ଭାତ ପାଇଁ ପ୍ରିପେୟାର କରିଛି, ସେଇଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଯଦି ଆପଣ ରୁଟି ପାଇଁ ପ୍ରିପେୟାର କରିବେ, ତେବେ ହାଫ୍ ଗ୍ଲାସ୍ ପାଣି ଦେବେ। ଏବେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ଗ୍ରେଭି ମଧ୍ୟ ଠିକ୍ ଅଛି। ଏବେ ସେଥିରେ ଯେଉଁ ଭାଜିକି ରଖିଥିଲି ଅଣ୍ଡା, ତାକୁ ଆଡ଼୍ କରିଦେବା ଏବଂ ତାକୁ ପୁଣି ଥରେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଇଠି ଆମର ଗ୍ରେଭି ରେଡ଼ି ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ଦେଇ ଗରମା ଗରମ ଭାତ ସହିତ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ।